ଫାର୍ମରେ ବୁଲୁଛି ବାଘ। କନ୍ଧମାଳ ଜି ଉଦୟଗିରିରୁ କଳିଙ୍ଗା ରାସ୍ତାର ରାଇପଦାଠାରେ ଏକ ଫାର୍ମରେ ବାଘ ବୁଲୁଥିବା ନେଇ ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଏ ଅଞ୍ଚଳରେ ପୂର୍ବରୁ କେବେ ବାଘ ଦେଖିବାକୁ ମିଳିନଥିଲା। ଏବେ ବର୍ତ୍ତମାନ ଚିତା ବାଘର ଭିଡିଓ ଦେଖି ଲୋକେ ବି ଭୟଭୀତ। ଏ ରାସ୍ତା ଦେଇ ଦିନକୁ ଶହ ଶହ ଯାନବାହନ ଚଳାଚଳ କରୁଛନ୍ତି। ବିଶେଷ କରି ଜି ଉଦୟଗିରି ସହରକୁ ଦିନକୁ ଯୋଗାଯୋଗ କରିବାର ପ୍ରମୁଖ ରାସ୍ତା ଅଟେ ଏବଂ ଶହ ଶହ ଲୋକ ବାଇକ୍ରେ ଯିବା ଆସିବା କରିଥାନ୍ତି। କିଛି ମାସ ତଳେ ଜଙ୍ଗଲୀ ଦନ୍ତା ହାତୀ ଆସି ଉପଦ୍ରବ କରୁଥିବା ବେଳେ ବାଘ ଲୋକଙ୍କୁ ଭୟଭୀତ କରିଛି। ଏହାର ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି କି କେମିତି ବାଘ ବୁଲୁଛି ଏବଂ ସିସିଟିଭିରେ ଏବେ ଚିତା ବାଘ ଦେଖାଦେଲା ପରେ ତାକୁ ନେଇ ଭୟ ବଢ଼ିଛି। ଏବେ ବାଘଟି ଚିତା ନା ଅନ୍ୟ କୌଣସି ବାଘ, ତାକୁ ନେଇକି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ, କିନ୍ତୁ ବାଘ ବୁଲୁଛି। ତେବେ ଫାର୍ମରେ ବାଘ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ସିସିଟିଭିରେ ଏ ଚିତ୍ରଟି କଏଦ ହୋଇଛି। ପୂର୍ବରୁ ଏ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଥିଲା, ଲୋକମାନେ ଭୟଭୀତ ଥିଲେ, ହାତୀ ପଲ ଆସି ଉପଦ୍ରବ କରୁଥିଲେ। ଏବେ ବାଘକୁ ଦେଖି ଲୋକେ ଭୟଭୀତ, ଯେହେତୁ ଏ ରାସ୍ତା ଦେଇ ଦିନକୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାଆସ କରୁଛନ୍ତି। ଏବେ ଲୋକ ଏ ଅଞ୍ଚଳରେ ଯାଆସ କରିବା ପାଇଁ ଭୟଭୀତ। ଫାର୍ମରେ ବୁଲୁଛି ବାଘ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି କଳିଙ୍ଗା ରାସ୍ତାରେ ରାଇପଦା ନିକଟରେ ଏକ ଫାର୍ମରେ ବାଘ ବୁଲୁଥିବା ନେଇ ଦେଖିବାକୁ ମିଳିଛି। ଚିତା ବାଘର ଭିଡିଓ ଦେଖି ଲୋକେ ଭୟଭୀତ ଅଛନ୍ତି। ପୂର୍ବରୁ ହାତୀ ପଲ ଏ ଅଞ୍ଚଳରେ ଆତଙ୍କ ମଚାଇଥିଲେ, ଯାହାକୁ ନେଇକି ସ୍ଥାନୀୟ ଲୋକେ ଭୟଭୀତ ଥିଲେ। ଏବେ ବାଘକୁ ଦେଖି ଲୋକେ ଆତଙ୍କିତ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବାଘ ଏବଂ ଇଏ ବାଘକୁ ଦେଖିକି ଲୋକେ ଭୟଭୀତ, ଯେହେତୁ ସିସିଟିଭିରେ ବାଘକୁ ଦେଖିବାକୁ ମିଳିଛି ଜି ଉଦୟଗିରିରେ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରୁ କଳିଙ୍ଗା ରାସ୍ତାରେ ରାଇପଦା ନିକଟରେ ଏକ ଫାର୍ମରେ ବାଘଟି ବୁଲୁଥିବାର ଭିଡିଓ କଏଦ ହୋଇଛି। ତେବେ ବାଘ କିଭଳି ଏଠିକି ଆସିଲା, ବାଘର ଚଳପ୍ରଚଳ ଏସବୁକୁ ନେଇକି ଏବେ ତନାଘନା ଆରମ୍ଭ ହୋଇଛି। ଇଏ ସ୍ଥାନୀୟ ଲୋକେ ବି ଭୟଭୀତ। ସୁଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁଜିତ, ବାଘ ସିସିଟିଭିରେ ଦେଖାଯାଉଛି, କିନ୍ତୁ ବନ ବିଭାଗ କିଛି ସ୍ପଷ୍ଟ କଲାଣି କି ବାଘର ଗତିବିଧି ନେଇ, ବାଘ ଏ ଅଞ୍ଚଳରେ ରହୁଛି ନା ନାହିଁ, ତାକୁ ନେଇକି କିଛି ସ୍ପଷ୍ଟୀକରଣ ଦେଲାଣି ବନ ବିଭାଗ?
କଳିଙ୍ଗା ରାସ୍ତାର ରାଇପଦା ନିକଟରେ ଗତକାଲି ରାତିରେ ଏକ ଫାର୍ମ ହାଉସ ମଧ୍ୟରେ ଏକ ଚିତାବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ଏବଂ ଏହା ଆଜି ସକାଳୁ ସକାଳୁ ଜଣା ପଡିବା ପରେ ଅଞ୍ଚଳରେ ନିଶ୍ଚିତ ଭାବରେ ଭୟର ବାତାବରଣ ଖେଳିଛି। କିନ୍ତୁ ବନ ବିଭାଗ ଏନେଇ ବର୍ତ୍ତମାନ ସିସିଟିଭି ଦେଖିବା ପରେ ଯୋଉ ବିଭିନ୍ନ ସ୍ଥାନରେ ତାର ପାଦ ଚିହ୍ନ ରହିଛି, ସେ ପାଦ ଚିହ୍ନକୁ ବର୍ତ୍ତମାନ ସ୍ପଷ୍ଟ କରୁଛି ଯେ ବାଘର କିଭଳି ଭାବରେ ରହିଛି ଏବଂ କେଉଁ ଆଡୁ ଏଇ ଚିତା ବାଘଟି ଆସିଛି ଏବଂ ତାର ଗତିବିଧି କିଭଳି ଭାବରେ ରହିଛି ବନ ବିଭାଗ କହିଛି। କିନ୍ତୁ ବନ ବିଭାଗ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିନାହିଁ ଯେ ଏକ ବାଘ ବୁଲୁଛି। ସେ ଉପରିସ୍ଥ ଅଧିକାରୀଙ୍କୁ ଏହି ତଥ୍ୟ ଦେବା ପରେ ତାହା ସ୍ପଷ୍ଟ ହେବ ବୋଲି ଜଣାପଡୁଛି। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ସୁଜିତ ଯୋଡ଼ି ହୋଇଥିଲେ ଫୁଲବାଣୀରୁ ଅଧିକ ଆଲୋଚନା ପାଇଁ। ବନ ବିଭାଗ ଏ ବାବଦରେ ତଦନ୍ତ କରୁଛି, ବାଘର ଗତିବିଧିକି ମଧ୍ୟ ଟ୍ରାକ୍ କରାଯାଉଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.